ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଆମ ଆଶ୍ରମରେ ପଣାସଂକ୍ରାନ୍ତି ପାଇଁ ଉତ୍ସବ। ପଣାସଂକ୍ରାନ୍ତି କାଲି, କିନ୍ତୁ ଆଜି ଆମ ଆଶ୍ରମରେ ଉତ୍ସବ ହେଉଛି, କାରଣ ଏଇଟା 2 ଦିନ ଲଗାତାର ହେବ। ତ ଏଇଟା ହେଉଛି ଆମର ଓଡ଼ିଆମାନଙ୍କର ନବବର୍ଷ। ଏଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜି କ'ଣ କ'ଣ ହେଉଛି ଆଶ୍ରମରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି ଆମ ଆଶ୍ରମରେ କେଡ଼େ ସୁନ୍ଦର ପଣାସଂକ୍ରାନ୍ତି ଉତ୍ସବ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଘରେ ସମସ୍ତେ ବାହାରିକି ଗଲେଣି, ମୁଁ ବି ଏବେ ବାହାରିଲିଣି ଯିବାକୁ। ଆଉ ଆଜି ଷୋଡ଼ଶୋପଚାର ପୂଜା ହେବ ଆଶ୍ରମରେ। ଷୋଡ଼ଶୋପଚାର ପୂଜା କ'ଣ ମୁଁ ଆପଣଙ୍କୁ ଦେଖେଇବି। ଆଶ୍ରମରେ ଆଜି ଆମେ କେମିତି ଏନ୍ଜୟ କଲୁ, ଚାଲନ୍ତୁ ଦେଖିବେ।
ଗୁରୁ ଗୋଳି ସ୍ୱର୍ଣ୍ଣ କୁମ୍ଭେ ଢାଳ ଶ୍ରୀ ଅଙ୍ଗେ ଯତନେ।
କର୍ପୂର ଗୁରୁ ଗୋଳି ସ୍ୱର୍ଣ୍ଣ କୁମ୍ଭେ ଢାଳ ଶ୍ରୀ ଅଙ୍ଗେ ଯତନେ। ପୁଣି ଜଳେ ସ୍ନାନ କରିଣ ପୋଛ ବସନେ।
ଗାତ୍ର ମାର୍ଜନ ପୁଣି ଜଳେ ସ୍ନାନ କରିଣ ପୋଛ ବସନେ।
ଗାତ୍ର ମାର୍ଜନ ପୁଣି ଜଳେ ସ୍ନାନ କରିଣ ପୋଛ ବସନେ।
କୁଞ୍ଚି ବସନ।
ଦିଅ ତାରି ସାଜିଣ ପିନ୍ଧାଅ କୁଞ୍ଚି ବସନ।
ଦିଅ ତରି ସାଜିଣ ପିନ୍ଧାଅ କୁଞ୍ଚି ବସନ।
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 ଦିଅ ତାରି ସାଜିଣ ପିନ୍ଧାଅ କୁଞ୍ଚି ବସନ।
ଦିଅ ତରି ସାଜିଣ ପିନ୍ଧାଅ କୁଞ୍ଚି ବସନ।
ଦିଅ ତାରି ସାଜିଣ ପିନ୍ଧାଅ କୁଞ୍ଚି ବସନ।
ଦିଅ ତରି ସାଜିଣ ପିନ୍ଧାଅ କୁଞ୍ଚି ବସନ।
କେଶ ପ୍ରସାଧନ କର।
ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ସୁଗନ୍ଧ ସୁମନୋହର।
ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର
ସୁଗନ୍ଧ ସୁମନ ସୁଗନ୍ଧ ସୁମନୋହର।
ସୁଗନ୍ଧ ସୁମନହାର।
ସୁଗନ୍ଧ ସୁମନୋହର।
ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନୋହର।
ଭୂଷଣ ଖଞ୍ଜ ଆବର ସୁଗନ୍ଧ ସୁମନହାର।
ସୁଗନ୍ଧ ସୁମନୋହର।
ସୁଗନ୍ଧ ସୁମନୋହର।
ସୁଗନ୍ଧ ସୁମନୋହର।
ସୁଗନ୍ଧ ସୁମନ।
ଏଇ ସମୟରେ ମୋର ଟିକେ କାମ ପଡ଼ିଲା ତଳେ, ମୁଁ ଟିକେ ଆସିଲି। ଆଉ ଟିକେ ଫାଉଣ୍ଟେନ୍ ପାଖରେ ଟିକେ କାମ ଥିଲା, କାମ ସାରିକି ଭାବିଲି ଟିକେ 5 ମିନିଟ୍ ବସିଯାଏ, ତାପରେ ଯିବି ଉପରକୁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ ଆପଣଙ୍କୁ ଏ ଭିତରର ସୌନ୍ଦର୍ଯ୍ୟ ବିଷୟରେ କୁହେ, କାରଣ ଦେଖନ୍ତୁ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ସଫାସୁତୁରାର ବିଶେଷ ଧ୍ୟାନ ରଖାଯାଉଛି ଏଠି। ଆଉ ସବୁ ଦେଖିସାରି ଧୋଇ ଧାଇ ପୁଣି ମୁଁ ଉପରକୁ ଗଲି ଆରତି ଦେଖିବା ପାଇଁ।
ମଧୁର ମୃଦଙ୍ଗ ଶୂନ୍ୟ ପଡୁଛି ଉଛୁଳି। ଦେଖ ରଙ୍ଗେ ଘଣ୍ଟା ବାଜେ ବାଜେ ଭେରି ତୁଳି। ମଧୁର ମୃଦଙ୍ଗ ଶୂନ୍ୟ ପଡୁଛି ଉଛୁଳି। ଦେଖ ରଙ୍ଗେ ଘଣ୍ଟା ବାଜେ ବାଜେ ଭେରି ତୁଳି। ମଧୁର ମୃଦଙ୍ଗ ଶୂନ୍ୟ ପଡୁ। ଶୋଇ ଅଟନ୍ତି ତ୍ରିଭୁବନ ପ୍ରାଣ କର୍ତ୍ତା। ଯାଉ ଶୋଭିତା ଶୋଭିତା ଜଗନ୍ମାତା। ଶୋଇ ଅଟନ୍ତି ତ୍ରିଭୁବନ ପ୍ରାଣ କର୍ତ୍ତା। ଯାଉ ଶୋଭିତା ଶୋଭିତା ଜଗନ୍ମାତା। ଶୋଇ ଅଟନ୍ତି ତ୍ରିଭୁବନ ପ୍ରାଣ କର୍ତ୍ତା।
ପ୍ରଥମେ ଷୋଡ଼ଶୋପଚାର ପୂଜା ପରେ ଆମର ମଙ୍ଗଳ ଆରତୀ ହେଲା। ମଙ୍ଗଳ ଆରତୀ ସାରି ତଳକୁ ଆସି ଦେଖିଲା ବେଳକୁ ଏଠି ଗନୁ ଭାଇ ଲାଗିଛନ୍ତି ତାଙ୍କର ଶାଗ ତିଆରି କରିବାରେ। ଆଉ ଆଜି ଉତ୍ସବରେ ବହୁତ ଲୋକ ହେବ ବୋଲି ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ସେପଟେ କ୍ଷୀରି ହେଉଛି, ଆଉ ଗୋଟେ ଗୋଟେ ଆଇଟମ୍ ସବୁ ଫାଇନାଲ୍ ହେଉଛି ଧୀରେ ଧୀରେ, କେମିତି ଜଲ୍ଦି ଜଲ୍ଦି ସରିବ। ବାଲ୍ୟ ପ୍ରସାଦର ବ୍ୟବସ୍ଥା ହେଇଛି, ସମସ୍ତେ ଆସି ସକାଳୁ ଠାକୁରଙ୍କ ପାଖରେ ପ୍ରଣାମ କରି ବାଲ୍ୟ ପ୍ରସାଦ ପାଇବେ। ଏଇଠି ମୁଁ ଆସି ଏଠି ବସିଛି, ଟିକେ ଟିକେ ରେଷ୍ଟ ନେଉଛି, କାରଣ ଖରା ଗରମଟା ମୋତେ ମାନେ ବହୁତ ମାନେ ମୋ ମୁଣ୍ଡ ଖରାପ କରିଦିଏ। ମୁଁ ଥଣ୍ଡାରେ ରହିପାରୁଛି କିନ୍ତୁ ଗରମ ରହିପାରେନି। ସେଥିଲାଗି ଏଠି ପିଲାଙ୍କୁ ସବୁ ଧରିକି ବସିଛି ଯେଉଁ ମଣ୍ଡପ ପାଖରେ। ଆଉ ଦେଖନ୍ତୁ ଆଶ୍ରମର ଦୃଶ୍ୟ କେତେ ସୁନ୍ଦର, ଗଛ ଗୁଡ଼ାକୁ ଦେଖିଲେ ପୁରା ପେଟ ପୁରିଯାଏ। କେତେ ସୁନ୍ଦର ସୁନ୍ଦର ଗଛ ସବୁ ଆ ଭିତରେ ଅଛି, ଦେଖିଲେ ମନ ଖୁସି ହେଇଯିବ। ଆଉ ଏଠି ଉପରେ ନାଟ ମନ୍ଦିର, ଆଉ ନାଟ ମନ୍ଦିରରୁ ସମସ୍ତେ ଯାଉଛନ୍ତି ଗୋଟି ଗୋଟି ପ୍ରଣାମ କରିବାକୁ। ମା ଏଠି ଚାଲି ଚାଲିକି ଆସିଛି। ମୁଁ ଡାକିଲି ମାଆକୁ, ମା ଟିକେ ଆସ ଶୁଣିଯା। ମା ଆଉ ଶୁଣିଲାନି, କହିଲା ନାଇଁ ମୁଁ ଉପରକୁ ଯାଉଛି, ଆସେ ପରେ କଥା ହେବି। ଆଉ ଚାଲନ୍ତୁ ଯିବା ଦେଖିବା ଉପରେ କେମିତି ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ସଦ୍ଗୁରୁ ଚରଣାରବିନ୍ଦं ପ୍ରଣମାମି ସଦ୍ଗୁରୁ, ପ୍ରଣମାମି ସଦ୍ଗୁରୁ ଚରଣାରବିନ୍ଦं, ପ୍ରଣମାମି ସଦ୍ଗୁରୁ ଚରଣାରବିନ୍ଦं, ପ୍ରଣମାମି ସଦ୍ଗୁରୁ ଚରଣାରବିନ୍ଦं, ପ୍ରଣମାମି ସଦ୍ଗୁରୁ ଚରଣାରବିନ୍ଦं। ନିରାକାର ନିରାକାର ଶୁଦ୍ଧ ଜ୍ଞାନ ମୂର୍ତ୍ତି।
ପୂଜାରେ ବସି ଝିଅ ଫୋନ୍ କଲା ଜାସ୍ମିନ୍ କି ବାପା ଟିକେ ତଳକୁ ଆସି ଗଛରେ କ'ଣ ଫୁଲ ଗୁଡ଼ାକ ହେଇଛି ଦେଖିବା। ଆଉ ମୁଁ ଆସିକି ଏଠି ପାଖରେ ବସିଲି। ଦେଖନ୍ତୁ କିନ୍ତୁ ଫୁଲ ତୋଳୁଛି ସେ। ଏଇଟା ହେଉଛି ନାଗଚମ୍ପା ଗଛ। ନାଗଚମ୍ପା ଗଛରେ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଆଉ ବହୁତ ବାସ୍ନା ବି। ଆଉ ଜାସ୍ମିନ୍ ତାର ଯାଇକିରି ଫୁଲ ତାର ତୋଳିକି ଆଣିଲା, ଆଣିକି ମୋତେ ଏଠି ଦେଖାଉଛି, କହୁଛି ବାପା ଦେଖ କେତେ ବଢ଼ିଆ ଫୁଲ। ଏଠି ଆଶ୍ରମର ପରିବେଶ ଏତେ ସୁନ୍ଦର ଯେ ଆପଣଙ୍କ ମନ ଦେଖିଲେ ମାନେ ଖୁସି ହେଇଯିବ। ଏତେ ବଢ଼ିଆ ଲାଗେ ଭିତରକୁ ଆସିଲେ, ଯେମିତି ପୁରା ମାଇଣ୍ଡଟା ଆପଣ ଗୋଟେ ଅଲଗା ୱାର୍ଲଡ଼ରେ ପଶିଗଲା ଭଳିଆ ଲାଗେ। ଏଠି ଜାସ୍ମିନ୍ ମାମି ସବୁ ଯାଉଛନ୍ତି ଉପରେ, ଯିବେ ଏବେ ପୂଜାରେ ବସିବେ।
ଆଉ ମୁଁ ମୋର ଏଠି ତଳେ ବସିଛି, ଛାଇ ହେଉଛି, ଛାଇରେ ବସିଛି। ଖରା ଦେଖୁଛନ୍ତି କେତେ ଜୋରରେ ହେଉଛି। ପୂଜା ସରିଲା, ଆମେ ଆସିଲୁ ଏଠି ପ୍ରସାଦ ମଣ୍ଡପକୁ। ପ୍ରସାଦ ମଣ୍ଡପରେ ଦେଖିଲା ବେଳକୁ ଏଠି ସବୁ ଆଇଟମ୍ ଅଛି, ସବୁ ରେଡ଼ି ହେଇକି ରହିଗଲାଣି। ଆଜି ହେଇଛି ଅନ୍ନ, ଡାଲି, ଆଉ ଗୋଟେ ପଣସ କଠା, ମାନେ ଚିଲି ପଣସ କଠା, ଆଉ ଗୋଟେ ବାଇଗଣ ଲିମ୍ବ କଢ଼ ଇଏ, ଆଉ ଗୋଟେ ପନିର ତରକାରୀ, କ୍ଷୀରି, ଏଠି ଦହି ବୁନ୍ଦି ଥୁଆ ହେଇଛି, ଆଉ ମିଠା ତ ବହୁତ ପ୍ରକାରର ଥିଲା। ଏଠି ପ୍ରସାଦ ସେବନ ଆରମ୍ଭ ହେଇଗଲା। ଆମର କୁନି ବେବି ପାଇଁ ଆଜି ଆଶ୍ରମରେ ଠାକୁରଙ୍କ ପାଖରେ କ'ଣ ଦିଆହେବ ଦିଆହେବ ବୋଲି ବିଚାର ହେଇଥିଲା। ଲାଷ୍ଟରେ ମିଠା ଦହିଟା ରହିଲା, ମିଠା ଦହି ଦିଆହେଲା ସମସ୍ତଙ୍କୁ। ଆଉ ସମସ୍ତେ ଆମେ ଶାନ୍ତିରେ ପ୍ରସାଦ ପାଇ ଘରକୁ ବାହାରିଲୁ ଆସିବା ପାଇଁ, କିନ୍ତୁ ଖରା ହେଉଥିଲା ବହୁତ ପ୍ରବଳ ଜୋରରେ। ଆଉ ଆଜି ଏତିକିରେ ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ପଣାସଂକ୍ରାନ୍ତି ଦିନ। ରହିଲି, ନମସ୍କାର, ଜୟ ଜଗନ୍ନାଥ।